ପଞ୍ଚାୟତ ନିର୍ବାଚନ ପାଇଁ ଆସିବ ଗାଇଡଲାଇନ। ସର୍ବଦଳୀୟ ବୈଠକ ପରେ ସୂଚନା ଦେଲେ ରାଜ୍ୟ ନିର୍ବାଚନ କମିଶନର। କହିଲେ, ଇସିଆଇର ଗାଇଡଲାଇନ ଆଧାରରେ ନୂଆ ନିୟମ। କୋଭିଡ ପାଇଁ ନିର୍ବାଚନ ଘୁଞ୍ଚାଇବାକୁ କଂଗ୍ରେସ ବିଜେପିର ଦାବି। ବିଜେଡି କହିଲା, ଠିକ୍ ସମୟରେ ହେଉ ପଞ୍ଚାୟତ ଭୋଟ। ପଞ୍ଜାବ ଗସ୍ତ ବେଳେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ପ୍ରସଙ୍ଗ। ମାମଲାର ତଦନ୍ତ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କଲେ ସୁପ୍ରିମକୋର୍ଟ। ସର୍ବୋଚ୍ଚ ଅଦାଲତର ଅବସରପ୍ରାପ୍ତ ବିଚାରପତି ରହିବେ କମିଟି ଅଧ୍ୟକ୍ଷ। ଚଣ୍ଡିଗଡ଼ ଡିଜିପି, ଏନ୍ଆଇଏ ଆଇଜି, ପଞ୍ଜାବ ଏଡିଜିପି ଏବଂ ହାଇକୋର୍ଟ ରେଜିଷ୍ଟ୍ରାର ରହିବେ ସଦସ୍ୟ। ସୁନ୍ଦରଗଡ଼ରେ ଇବ୍ ନଦୀରେ ହେବ ଦୁଇଟି ବ୍ୟାରେଜ। ଭର୍ଚୁଆଲରେ ନୂଆ ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଦୂର ହେବ ଜଳସେଚନ ସମସ୍ୟା। ଘରେ ଘରେ ପହଞ୍ଚିବ ପିଇବା ପାଣି। ଉପକୃତ ହେବେ 47,000ରୁ ଅଧିକ ଲୋକ। ସମ୍ମୁଖ ଯୋଦ୍ଧା ଏବଂ ବରିଷ୍ଠ ନାଗରିକଙ୍କୁ ପ୍ରିକସନ ଡୋଜ୍। କଟକ, ପୁରୀ ସମେତ ବିଭିନ୍ନ ଜିଲ୍ଲାର 3616 କେନ୍ଦ୍ରରେ ଚାଲିଛି ଟିକାକରଣ। ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା, ରାଜ୍ୟର 17.5 ଲକ୍ଷ ଲୋକଙ୍କୁ ଦିଆଯିବ ପ୍ରିକସନ ଟିକା। ରାଜ୍ୟରେ ଉପର ମୁହାଁ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 4829 ନୂଆ ପଜିଟିଭ୍। ରେଡ୍ ଜୋନ୍ରେ ଖୋର୍ଦ୍ଧା ଓ ସୁନ୍ଦରଗଡ଼। ଖୋର୍ଦ୍ଧାରୁ ସର୍ବାଧିକ 933, ସୁନ୍ଦରଗଡ଼ରୁ 869 ଆକ୍ରାନ୍ତ ଚିହ୍ନଟ। ୟେଲୋ ଜୋନ୍ରେ କଟକ, ସମ୍ବଲପୁର। ଦେଶରେ 2 ଲକ୍ଷ ମୁହାଁ କରୋନା ପଜିଟିଭ୍। 24 ଘଣ୍ଟାରେ 1,79,723 ଆକ୍ରାନ୍ତ ଚିହ୍ନଟ। ଦୈନିକ ସଂକ୍ରମଣ ହାର 13.29 ପ୍ରତିଶତକୁ ବୃଦ୍ଧି। 146 କୋଭିଡ ରୋଗୀଙ୍କ ମୃତ୍ୟୁ। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 4033।